ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, କାରଣ ପ୍ରତ୍ୟେକ ଦିନ 6ରୁ 7ଟି ମହିଳା ଭିକ୍ଟିମ୍ ହେଲା ପରେ, ରେପ୍ ହେଲା ପରେ ବର୍ଷକୁ 6ଟି ସେମାନେ କନଭିକ୍ସନ୍ ହେଉଛନ୍ତି। ଏବଂ ନ୍ୟାସନାଲ୍ ରିପୋର୍ଟ ଯେଉଁଟା ବାହାରିଛି, ଓଡ଼ିଶା ଯେପରି ଭାବରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଆଦିବାସୀ ଝିଅ ଗର୍ଭବତୀ ହେଉଛି 8 କ୍ଲାସ୍, 7 କ୍ଲାସ୍, କାଲି ବି ଜଣେ ପେପରରେ ବାହାରିଥିଲା, ପରଦିନ ଜଣେ, ପ୍ରତ୍ୟେକ ଦିନ ନାବାଳିକା ଗର୍ଭବତୀ ହେବାଟା ପତ୍ର ପତ୍ରିକା ଆପଣଙ୍କ ମିଡ଼ିଆରେ ଆପଣମାନେ ଦେଖାଉଛନ୍ତି। ତଥାପି ସରକାର ସଚେତନ ନୁହନ୍ତି। ଏ ସରକାର ମହିଳାମାନଙ୍କୁ ମାଆକୁ ସମ୍ମାନ, ଗାଁକୁ ରାସ୍ତା କଥା କହୁଥିଲେ, ମହିଳାମାନେ ସମ୍ପୂର୍ଣ୍ଣ ଅସୁଖରେ ସୁରକ୍ଷିତ ନୁହନ୍ତି ଏବଂ ଧନଜୀବନ ମଧ୍ୟ ସୁରକ୍ଷିତ ନୁହଁ। ଏଇଥିପାଇଁ ଯେଉଁ ନ୍ୟାସନାଲ୍ ରିପୋର୍ଟଟା ବାହାରିଛି, ସରକାର ସଚେତନ ହୁଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହଁ, ନିଶ୍ଚିତ ଭାବରେ ଯେଉଁଟା 6ଟା ପ୍ରତ୍ୟେକ ଦିନ, 6ଟା ପ୍ରତ୍ୟେକ ଦିନ 7ଟା ରେପ୍ ହେଲା ପରେ, ମର୍ଡ଼ର ହେଲା ପରେ, ସେଇଠି ବର୍ଷକୁ 6ଟା କନଭିକ୍ସନ୍ ହେଉଛି, ଦଣ୍ଡବିଧାନ ଆସିଲା କେଉଁଠୁ? ଦଣ୍ଡବିଧାନ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟରେ ଜିରୋ। ସେଇଥିପାଇଁ କଲପ୍ରିଟ୍ ମାନେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ନବୀନ ପଟ୍ଟନାୟକ ସରକାର, ହୋମ୍ ମିନିଷ୍ଟର ଅଛନ୍ତି, ସେ ଘରୋଇ ବିଭାଗର ମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ବିଜେପି ଆପଣ ଦେଖୁଥିଲେ ଆଗଠୁ ମନ୍ତ୍ରୀମାନେ ଆସିଲେ କିପରି ଭାବରେ ଗାଳି କରୁଥିଲେ। ଧର୍ମେନ୍ଦ୍ର ବାବୁ ଚାରିଆଡ଼େ ବୁଲି ବୁଲି ନବୀନ ବାବୁ ଗାଳି କରୁଥିଲେ। ଏବେ ଧର୍ମେନ୍ଦ୍ର ବାବୁଙ୍କ ପାର୍ଟି ବି ମଧ୍ୟ ଚୁପ୍। ଏବଂ ବିଜେପିର ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି ଓଡ଼ିଶାକୁ, ସେ ନବୀନ ବାବୁଙ୍କୁ ବାହା ବାହା, ବହୁତ ବାହା ବାହା ତାଙ୍କୁ ପ୍ରଶଂସା କରୁଛନ୍ତି। ଏହିପରି ଭାବରେ ଏମିତି ପ୍ରଶଂସା ତାଙ୍କ ଯେହେତୁ ଏଇଟା ପ୍ରମାଣିତ ହେଲା, ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଶିକିରି ଅଛନ୍ତି। ସେମାନେ ବିଜେପିରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସାମିଲ ହେଇଛି ସମ୍ପୂର୍ଣ୍ଣ ଭାବରେ, ଏଇଟା ପ୍ରମାଣିତ କରୁଛି। ଶୁଣନ୍ତୁ, ମୁଁ ଯାଇଛି, ମୁଁ କେବେ ହେଲେ ନିର୍ବାଚନ ସମୟଠୁ ଆରମ୍ଭ କରିକିରି ସବୁବେଳେ ମୁଁ କେବେ କାହାକୁ ମୋ ଗାଡ଼ିରେ ବସେଇକି ନିଏନି, ମୁଁ ଏକଲା ଯାଏ। ଆପଣ ମୋ ନିର୍ବାଚନ ସମସ୍ତଙ୍କୁ ପଚାରି ପାରିବେ, ମୋ ବିରୋଧୀଙ୍କୁ ବି ପଚାରି ପାରିବେ, ମୋ ସପକ୍ଷକୁ ବାର ପଚାରି ପାରିବେ, ସାଧାରଣ ଜନତା ପଚାରେ, ମୁଁ ଏକଲା ଯାଏ। ଏକଲା ଚାଲ ମୋ ନୀତି ପୂର୍ବରୁ ଆଗରୁ ଅଛି। ଏବଂ ମୁଁ ମଝିରେ ଯାଇଥିଲି ଗୋଟେ ସ୍କୁଲରେ, ଏବେ ଖାଇକିରି ମଧ୍ୟ ଆସିଥିଲି। ସେ ହାଇସ୍କୁଲଟି କାହିଁକି ଜିରୋ ହେଲା ରିଜଲ୍ଟ, ସେଇଥିପାଇଁ ମୁଁ ଯାଇଥିଲି ଜୟପୁର ବ୍ଲକର ଗୋଟେ ସ୍କୁଲକୁ ଯାଇଥିଲି, ସେ ସ୍କୁଲରେ ଖାଇକିରି ଆସିଥିଲି। ନବୀନ ବାବୁ କହିବା ଆଗରୁ ଆମେ ଅନେକ ସ୍କୁଲରେ ଖାଇଛୁ, ସେ ସ୍କୁଲରେ ପରୀକ୍ଷା ନିରୀକ୍ଷା କରିଛୁ। କିନ୍ତୁ ଯେଉଁଠି ପ୍ରାଇଭେଟେସନ୍ ହେଇଛି, ହଟ୍ କେସ୍ରେ ତାଙ୍କୁ ରୋଷେଇ କରିକିରି ମ୍ୟୁନିସିପାଲିଟିରେ ଦିଆଯାଉଛି, ଜୟପୁର ମ୍ୟୁନିସିପାଲିଟିରେ, ସେଇଟା ଅତି ନିମ୍ନମାନର ଏବଂ ପୋକ ବାହାରିଲେ ମଧ୍ୟ ପ୍ରଶାସନ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଅଣ୍ଡାରେ ପୋକ ବାହାରୁଛି, ଡୁପ୍ଲିକେଟ୍ ଅଣ୍ଡା କି ଓରିଜିନାଲ୍ ଅଣ୍ଡା ଜଣାପଡ଼ୁନି, କିନ୍ତୁ ପୋକ ବାହାରିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।